ଧାରଣାରେ ଆମ ବସ୍ ଡ୍ରାଇଭର। ଗୋଟିଏ ମାସର ଦରମା ପ୍ରଦାନ ନ କରିବା ସହିତ ଛୁଟି ନ ମିଳିବାକୁ ନେଇ ଭୁବନେଶ୍ୱର ପାତ୍ରପଡ଼ା ଆମ ବସ୍ ଡିପୋରେ ଧାରଣାରେ ବସି ରହିଛନ୍ତି ଡ୍ରାଇଭର। ସେମାନଙ୍କ ଅଭିଯୋଗ ଅନୁସାରେ ଦୀର୍ଘଦିନ ଧରି ଦରମା ସମସ୍ୟା ଲାଗି ରହିଥିବା ବେଳେ ଛୁଟି ସୁବିଧା ମଧ୍ୟ ମିଳୁନି। ସଠିକ୍ ସମୟରେ ଦରମା, ଇପିଏଫ୍ ଏବଂ ଇଏସ୍ଆଇ ସୁବିଧା ପ୍ରଦାନ ମୁଖ୍ୟ ଦାବି ରହିଛି। ଗାଇଡଙ୍କ ସୁରକ୍ଷା ସହିତ ଚାରି ଦଫା ଦାବିରେ ଆନ୍ଦୋଳନ ଜାରି ରହିଛି। ପ୍ରତିବାଦ ସ୍ୱରୂପ ଆଜି 117ଟି ଆମ ବସ୍ ଚଳାଚଳ ବନ୍ଦ କରାଯାଇଥିବାରୁ ଯାତ୍ରୀମାନେ ହଇରାଣ ହରକତ ହୋଇଛନ୍ତି। ହଠାତ୍ ବସ୍ ସେବା ବନ୍ଦ ହେବାରୁ ବିଭିନ୍ନ ରୁଟ୍ରେ ଯାତାୟାତ ବ୍ୟବସ୍ଥା ପ୍ରଭାବିତ ହୋଇଛି। ଡିପୋ ପରିସରରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଛି।
ମାସରେ ପିଲାଙ୍କ ବେଳେ ସଫର ହେଇ ଚାଲୁଛନ୍ତି, ଯାଇକି ଆମେ ଆଜି ଏ ରାସ୍ତାକୁ ଓହ୍ଲେଇଛୁ। ଘରେ ବାପା ପଚାରୁଛି, ଆଜ୍ଞା ପୁଅ କଣ ଦରମା ମିଳୁନି ନା କୁଆଡ଼େ କଣ ଖର୍ଚ୍ଚ କରିଦଉ? କାନ୍ଦ ଲାଗୁଛି ଆଜ୍ଞା, ଆପଣ ବୁଝିପାରିବେନି ଏଇ ପରିସ୍ଥିତି। ପ୍ରତ୍ୟେକ ମାସରେ ବିନା ଛୁଟିରେ କାମ କରୁଛୁ, ବିନା ସବୁ କ୍ଷେତ୍ରରେ ସରକାର ବୁଝୁ, ସରକାର ବି ଦେଖୁନାହାନ୍ତି ଆମେ କେଉଁ ଭଳିଆ କାମ କରୁଛୁ।
କାଉନସିଲିଂ ବାହାନାରେ ଆମକୁ 8 ଦିନ 10 ଦିନ ସାଲେରୀ କାଟୁଛି। କ'ଣ କାଉନସିଲିଂ? କାଉନସିଲିଂ ଯାହା ବି ଆସୁଛି, ଇମିଡିଏଟଲି ତମେ ଆକ୍ସନ ନେବା କଥା, ଇନକ୍ୱାରି କରିବା କଥା। ନାହିଁ, 7-8 ଦିନ ପରେ ଇନକ୍ୱାରି କରି ଆମେ ମେଣ୍ଟାଲି ଟର୍ଚର ହଉଛୁ। ଆମର ଏଇଠି ପରିବାର ଅସୁବିଧାରେ ଅଛି, ସାଲେରୀ ନାହିଁ, ଆମ ଘରେ ପଇସା ନାହିଁ, ଚଳିବାକୁ ନାହିଁ। ଆମେ ଯଦି ଠିକ ସେ ନ ରହିବୁ, ଆମେ ଡ୍ୟୁଟି କେମିତି କରିବୁ?
1 ନହେଲେ 5, 7, 10 ଭିତରେ, 10, 15, ଆଜି 18 ତାରିଖ, ଏପର୍ଯ୍ୟନ୍ତ ପେମେଣ୍ଟ ନାହିଁ। କାଲି ମୋର ଖାଇବାକୁ ନାହିଁ, ଗ୍ୟାସ୍ ନାହିଁ। ପ୍ରଥମ ଦାବି ଆମର ହେଉଛି ଏବେ ପେମେଣ୍ଟ ହେଲେ ଆଜ୍ଞା ଆକାଉଣ୍ଟକୁ ମୋବାଇଲରେ ମେସେଜ ଆସିଲେ ତାପରେ ଡ୍ୟୁଟିକି ଯିବୁ। ଯେ ପର୍ଯ୍ୟନ୍ତ ପେମେଣ୍ଟ ଆକାଉଣ୍ଟକୁ ମେସେଜ ନ ଆସି ସେ ପର୍ଯ୍ୟନ୍ତ ଗାଡ଼ି ଗଡ଼ିବନି।
ଠିକ ସମୟରେ ଆମକୁ ସାଲେରୀ ମିଳୁନାହିଁ। ସବୁ କଥାରେ ଆମକୁ ରୋକଠୋକ କରାଯାଉଛି। ଯାହା ଟିକେ ଅସୁବିଧା ହେଲେ କାଉନସିଲିଂ ଡକାଯାଉଛି। କାଉନସିଲିଂ ଡାକିଲେ 5 ଦିନ 10 ଦିନ ଏମିତି ଆମକୁ ଡ୍ୟୁଟିରୁ ବାତିଲ କରାଯାଉଛି। ଆଉ ଆମକୁ ଧମକ ଦିଆଯାଉଛି, ଇଚ୍ଛା ପାଇଲେ ଡ୍ୟୁଟି କରାଯାଉ, ନହେଲେ ନାହିଁ ଡ୍ୟୁଟିରୁ ବାହାରି ଯାଆନ୍ତୁ। ଦାବି ଆମର ଯେମିତି କ୍ୟାପ୍ଟେନ ମାନଙ୍କର 7ରୁ 8 ଭିତରେ ଦରମା ଆସୁଛି, ଆମର ବି ସେମିତି 7-8 ଭିତରେ ଦରମା ଦିଆଯାଉ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଗୋଟେ ବି ବସ୍ ଡିପୋରୁ ବାହାରିବ ନାହିଁ।